ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 414କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମ୍ପର୍କକୁ ଗୁରୁତ୍ୱ ଦେବାର ଅଛି ତ ସମୟ ଥାଉ ଥାଉ ଦିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇ ସବୁଜ କରିବାର ଆଶା ବେକାର ହୋଇଯିବ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଏହି ଶିଖିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରିଥାଏ। ଗର୍ବ ଅହଙ୍କାର ନୁହେଁ ଦୀର୍ଘସ୍ଥାୟୀ ସମାଜ ଚଳଣି ପାଇଁ। ଉପଦେଶ ଦେଲେ ନିଆଁ ବାଣ ହୋଇ ପାଖକୁ ଆସନ୍ତି ଧାଇଁ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେହିମାନଙ୍କ ସମ୍ପର୍କ ମଜବୁତ ରୁହେ ଯାହା ଭିତରେ ବିଶ୍ୱାସ ରହିଥାଏ। ସାଗରସ୍ୟ ଢେଉ, ଶାଶୁ ସଙ୍ଗେ ବୋହୂ, ଦୀପ ସହିତ ସଳିତା, ମୁଣ୍ଡ ସଙ୍ଗେ ବାଳ, କାଠ ସଙ୍ଗେ ଜାଳ, କବି ସଙ୍ଗତେ କବିତା। ବୁଦ୍ଧିମାନ ଲୋକ ଯୁକ୍ତିଠାରୁ ଦୂରେଇ ରହିବା ପାଇଁ ଭୁଲ ଦେଖିକି ମଧ୍ୟ ଚୁପ୍ ରହେ, ମାତ୍ର ମୂର୍ଖ ଲୋକଟି ଭାବେ ମୋତେ ଏ ଦୁନିଆରେ କେହି ବି ଯୁକ୍ତିରେ ପାରିବେ ନାହିଁ। ଯଦି ଏତେ ବୁଝେଇଲା ପରେ ବି ସେଇ ଲୋକ ଅବୁଝା ହେଇ ଭୁଲ କରେ, ସେ ଲୋକକୁ ବୁଝେଇବାକୁ କେବେ ଚେଷ୍ଟା କରିବେନି, ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଦିଅନ୍ତୁ। ଯଦି ତୁମ ମାଇଣ୍ଡ is pure ଏବଂ ପର୍ପୋଜ is right, ତେବେ ଭଗବାନ ତୁମକୁ କୌଣସି ନା କୌଣସି ରୂପରେ ହେଲ୍ପ ନିଶ୍ଚିତ କରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।